ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବୈଜୟନ୍ତୀ ମହାନ୍ତି ଏବଂ ସମିତି ସଭ୍ୟ ପ୍ରାର୍ଥୀ ଜ୍ୟୋତିପ୍ରକାଶ ମହାନ୍ତି ଦଳୀୟ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରାରେ ବାହାରି ଘରକୁ ଘର ଯାଇ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଥିବାର ଦୃଶ୍ୟ ଦେଖାଯାଇଛି। ସରପଞ୍ଚ ପ୍ରାର୍ଥିନୀ ବୈଜୟନ୍ତୀ ମହାନ୍ତିଙ୍କ ସ୍ୱାମୀ ବିଗତ ଦିନରେ ଏହି ପଞ୍ଚାୟତରେ ସମିତି ସଭ୍ୟ ଥିଲାବେଳେ ତାଙ୍କ ସ୍ୱଚ୍ଛତାକୁ ଆଧାର କରି ଏକ ଦୁର୍ନୀତିମୁକ୍ତ ଏବଂ ପ୍ରଗତିଶୀଳ ପଞ୍ଚାୟତ ଗଠନର ପ୍ରତିଶ୍ରୁତି ଦେଇ ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ସେହିପରି ସମିତି ସଭ୍ୟ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟ ଭିକ୍ଷା କରି ତାଙ୍କୁ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ 4 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ତମିଲ ପ୍ରଧାନ ଯୋଗଦେଇ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାରରେ ପୂର୍ବତନ ସମିତି ସଭ୍ୟ ହରିହର ଲିଙ୍ଗରାଜ ମହାନ୍ତି, ଈଶ୍ୱର ଚନ୍ଦ୍ର ସାମନ୍ତରା, ସୁଧାଂଶୁ ମୋହନ ରାଉତରାୟ, ଗଗନ ମଲ୍ଲିକ, ଦିଲୀପ ମଲ୍ଲିକ, ଟୁକୁନା ଦଳାଇ, ସୁନାକର ଦଳାଇ, ରଞ୍ଜନ ମଲ୍ଲିକ, ସୁକାନ୍ତ ମଲ୍ଲିକ, ରବୀନ୍ଦ୍ର ମହାନ୍ତି, ଗୁଣ୍ଡୁଚି ନାୟକ, ନିତ୍ୟାନନ୍ଦ ପ୍ରଧାନ, ହେମନ୍ତ ମହାନ୍ତି, ବଂଶୀଧର ସେଠୀ, ପ୍ରଭାକର ମହାନ୍ତି, ନିରଞ୍ଜନ ମହାନ୍ତି, ଶାନ୍ତିଲତା ମଲ୍ଲିକ, ଅଞ୍ଜଳି ସାହୁ, ରୀନା ମହାନ୍ତି, ଲୋପାମୁଦ୍ରା ମହାନ୍ତି, ରାଧିକା ମହାନ୍ତି ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି।
ନମସ୍କାର। ବାମଦେଇପୁର ପଞ୍ଚାୟତର 7 ନମ୍ବର ୱାର୍ଡ଼ର ରବୀନ୍ଦ୍ର ପରିଡ଼ା। ଜୟନ୍ତୀ ମହାନ୍ତି ଭଲ ଲୋକ, ଆମର ଲୋକଙ୍କ ସେବା ଧର୍ମ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରୁଛୁ। ଆମର 100କୁ 100 ବିଶ୍ୱାସ ଯେ ସେ ସରପଞ୍ଚ ଆମର ଦୁଃଖର ସୁଖର ସାଥୀ ହେଇପାରିବେ।
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳରୁ ଯେହେତୁ ଛିଡ଼ା ହେଇଛି, ଶଙ୍ଖ ଚିହ୍ନ ନେଇ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ଲୋକମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହୁଛି ଏବଂ ଲୋକମାନଙ୍କର ବିଶେଷ କରି ମହିଳାମାନେ ଏବଂ ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଉତ୍ସାହ ରହୁଛି ଯେ କାହିଁକି, ମୁଁ କହିଲି କାହିଁକି ତୁମେ ଭୋଟ ଦେବା ପାଇଁ ଚାହୁଁଛ ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ? ନା, ଆମକୁ ସେ ଜୀବନ ବଞ୍ଚାଉଛନ୍ତି, ଆମକୁ ମାନେ ରାସନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କାର୍ଡ଼ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ଯେଉଁ କରିଛନ୍ତି, ତାର ଉପଲବ୍ଧି ଆମେ ବି ପାଉଛୁ ଏବଂ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ସେମାନେ ସେ ଗର୍ବ। ତେଣୁ ଓଡ଼ିଶାରେ ଏପରି ବ୍ୟକ୍ତିତ୍ୱ ଥିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ। ଆପଣ ସେଇ ଶଙ୍ଖ ଚିହ୍ନରେ ଯେହେତୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ନିଶ୍ଚିତ ଆଗ ଶଙ୍ଖରେ ଭୋଟ ଦେବୁ।
ଆମେ ସରପଞ୍ଚ ପ୍ରାର୍ଥିନୀ ହିସାବରେ ବୈଜୟନ୍ତୀ ମହାନ୍ତି ତାକୁ ଆମେ ବାଛିଛୁ ଏବଂ ତାଙ୍କର ମଧ୍ୟ ବହୁତ ତାଙ୍କ ଉପରେ ବହୁତ ଆଶା, ଭରସା, ବିଶ୍ୱାସ ବି ଲୋକ। ଏଇଥିପାଇଁ ବାଛିଲୁ, ବିଗତ 10 ବର୍ଷ ତଳେ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ସେ ପଞ୍ଚାୟତର କୌଣସି ସାଧାରଣ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚାଇ ନାହାନ୍ତି ଏବଂ କୌଣସି ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ନୁହନ୍ତି। ତେଣୁ ସେଥିପାଇଁ ଆମେ ବୈଜୟନ୍ତୀ ମହାନ୍ତିଙ୍କୁ ପ୍ରାର୍ଥିନୀ ରୂପେ ବିବେଚିତ କରୁଛୁ।
ମୁଁ ବାଛିଛି ଗୁଡୁ ମହାନ୍ତି।
କ'ଣ ପାଇଁ ବାଛନ୍ତି ତାଙ୍କୁ, ଗୁଡୁ ମହାନ୍ତି?
ଭଲ ପିଲାଟି, ବହୁତ ସାଧାରଣ ପିଲା, ସୁଖ ଦୁଃଖରେ ସାଥୀ ହେବ ଲୋକମାନଙ୍କର। ଏ ପଞ୍ଚାୟତରେ ବହୁତ ଦୁର୍ନୀତିଗ୍ରସ୍ତ ଚାଲିଛି। ଦୁର୍ନୀତି ଆଜ୍ଞା ଦେଖୁନାହାନ୍ତି, କାଲି ରାତିରେ 3ଟା ଖଣ୍ଡେ ଟାଇମ୍ ହେବ, ମୋ ଦୁଆର ମୁହଁରେ ଯାଇକି କାଚ ବାଡ଼େଇଲେ, ବୋତଲ ଗୋଟା ଭଙ୍ଗା ବୋତଲ ନେଇ ତାକୁ ବାଡ଼େଇ ଚୁନା କରିଦେଲେ। ମୁଁ ଗୋଟେ ଆଜ୍ଞା ବାହାରେ ଗୋଟେ ଗ୍ରିଲ୍ ଲାଗିଛି, ସେ ଗ୍ରିଲ୍ଟା ଭିତରେ କାଚ ପାସ୍ କରିକି ମୋ ଘର ଭିତରେ ପଡ଼ିଛି ଏବଂ ରାସ୍ତାରେ ବି ପଡ଼ିଛି, ମୋ ଦୁଆର ମୁହଁରେ ବି ପଡ଼ିଛି। ମୁଁ ଡାକିକିରି ମୋର ଲୋକଙ୍କୁ ସବୁ ଦେଖେଇଲି, ଲୋକ ଯଥାଯଥା କଥାବାର୍ତ୍ତା କଲେ। ଏମିତି ସବୁ ଏସବୁ ଅସାମାଜିକ କାମ। ରାତି 2ଟା 3ଟା ଯେଉଁ ଭଳିଆ ଗାଡ଼ି ଚାଲୁଛି, ଆଉ ଆପଣଙ୍କୁ କ'ଣ କହିବି, ମଦ ମାଂସ ଖାଇକିରି ସେମାନେ ଯେଉଁ ଦୁର୍ନୀତିଗ୍ରସ୍ତ କରୁଛନ୍ତି, କାହିଁକି ଏମିତି କରୁଛନ୍ତି, ଝିଅ ବୋହୂ ବି ବାହାରି ପାରିବେନି ଘରୁ।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ଜ୍ୟୋତିପ୍ରକାଶ ମହାନ୍ତି, ମୋତେ ଗୁଡୁ ନାଁରେ ସମସ୍ତେ ଜାଣନ୍ତି। ମୁଁ ବାମଦେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଛାତ୍ର ଅବସ୍ଥାରୁ ସମାଜ ସେବାରେ ମୁଁ ଲିପ୍ତ ଥିଲି। ବିଭିନ୍ନ ସଂଗଠନ ମାଧ୍ୟମରେ ମୁଁ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଆଗେଇ ଆସିଥିଲି। ମୁଁ ଛାତ୍ର ଅବସ୍ଥାରୁ ମୁଁ ଲୋକସେବାକୁ ମୁଁ ବହୁତ ପସନ୍ଦ କରେ ଏବଂ ମୋର ଦୁର୍ବଳତା ଲୋକମାନଙ୍କ ସେବା କରିବା ଥିଲା। ମୋ ନିଶା ଥିଲା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା। କିନ୍ତୁ ମୁଁ ରାଜନୀତିକୁ କେବେ ଆସିବା ପାଇଁ ମୁଁ ମନରେ କେବେ କଳ୍ପନା କରିନଥିଲି। କିଛି ନ୍ୟସ୍ତ ସ୍ୱାର୍ଥବାଦୀ, କ୍ଷମତାଶାଳୀ ବାହୁବଳୀ ରାଜନୀତିଜ୍ଞମାନେ ମୋତେ ସମାଜ ସେବାରେ ମୋ ପ୍ରତି ନିଶ୍ଚିନ୍ତ ବାଧାବିଘ୍ନ ସୃଷ୍ଟି କରାଇଲେ, ଯେଉଁଥିପାଇଁ ମୁଁ ସେଇଦିନଠାରୁ ମୁଁ ନିଷ୍ପତ୍ତି ନେଇଥିଲି କି ଏଭଳି ଦୁଷ୍ଟ ବ୍ୟକ୍ତିମାନଙ୍କୁ, ଏଭଳି ଖରାପ ଚରିତ୍ରର ଲୋକମାନଙ୍କୁ ରାଜନୀତିରୁ ଦୂରେଇ ରଖିବା ପାଇଁ ମୁଁ ନିଶ୍ଚିନ୍ତ ରାଜନୀତି କରିବି ଏବଂ ସେମାନଙ୍କୁ କ୍ଷମତାର ରାଜନୀତିରୁ ହଟେଇ ମୁଁ ଲୋକମାନଙ୍କ ପାଇଁ ସ୍ୱଚ୍ଛ ରାଜନୀତି କରିବି, ଲୋକମାନଙ୍କ ସେବା କରିବି। ଏଥିପାଇଁ ମୁଁ ରାଜନୀତିରେ ଆଜି ସକ୍ରିୟ ହୋଇ ପ୍ରାର୍ଥୀ ହୋଇଛି। ଲୋକମାନଙ୍କ ସେବା ଏବଂ ପଞ୍ଚାୟତର ବିକାଶ ପାଇଁ ମୁଁ ପ୍ରାର୍ଥୀ ହୋଇଛି।
ଟିକେ ଆଜ୍ଞା ପରିଚୟ ଦେବେ।
ଆଜ୍ଞା, ମୁଁ ବାମଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବୈଜୟନ୍ତୀ ମହାନ୍ତି। ମୋର ମାଛ ଚିହ୍ନ। ଆଜ୍ଞା, ମୁଁ ତ ପ୍ରଥମତଃ କହିବି, ମୋ ଆମ ପଞ୍ଚାୟତର ମୁଦ୍ଦା ପ୍ରଥମ ମୁଁ ଲୋକମାନଙ୍କର ରାସ୍ତାଘାଟ, ବିଜୁଳି, ପାନୀୟ ଜଳର ସମସ୍ୟା, ସ୍ୱାସ୍ଥ୍ୟ, ଏଗୁଡ଼ିକ ମୁଁ ନିହାତି ଆର ବିକାଶ ଚାହେଁ। ଆଜ୍ଞା, ମୁଁ ତ ପ୍ରଥମ ଡୋର୍ ଟୁ ଡୋର୍ ବୁଲିବା ପରେ ଲୋକମାନଙ୍କର ଅସୁବିଧା ବହୁତ ଦେଖିଛି। ଆଜ୍ଞା, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଲୋକମାନେ ଘର ଏବେ ବି ଚାଳ ଛପର ଘରେ ମୁଣ୍ଡ ନୁଆଇଁ ତାଙ୍କ ଘରକୁ ପଶିବାକୁ ପଡ଼ୁଛି। ଲୋକମାନେ ବହୁତ କାନ୍ଦୁଛନ୍ତି ବି। ଆଜ୍ଞା, 10 ବର୍ଷ ହେଇଗଲା, ଲୋକମାନଙ୍କର ବହୁତ ଅସୁବିଧା। ସେମାନେ ପକ୍କା ଘର ଖଣ୍ଡେ ପାଇପାରୁନାହାନ୍ତି। ଗଲାବେଳକୁ ସେମାନେ ତ ମା ମାଉସୀମାନେ କାନ୍ଦୁଛନ୍ତି, ଚାଳ ଦେଖାଉଛନ୍ତି। ତାଙ୍କର ଘରକୁ ପଶିବା ପାଇଁ ଆଜ୍ଞା ଆମକୁ ବହୁତ ଅସୁବିଧା ହେଉଛି। ସେମାନେ ଆମକୁ ବହୁତ ଦୁଃଖରେ କହୁଛନ୍ତି।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।